Welcome ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ସିକ୍ସ ସେମିଷ୍ଟାରର କୋର୍ 13କୁ। ଏଥିରେ ଆମେ ଖାଲି ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍କୁ 2 ଆଣ୍ଡ 3 ମାର୍କକୁ ଡିସ୍କସନ୍ କରିବା। ତ ପିଲାମାନେ, 2 ଆଣ୍ଡ 3 ମାର୍କର ଖାଲି ସିଲେକ୍ଟିଭ୍ ପଢ଼ିଦେଲେ ତୁମେମାନେ ଆରାମସେ ଏକ୍ଜାମ୍କୁ ଭଲ ମାର୍କ ରଖିପାରିବ ଏକ୍ଜାମ୍ରେ। ଓକେ, କାହିଁକି 2 ମାର୍କ ତ 8ଟି ଆସୁଛି, 3 ମାର୍କ ବି 8ଟି ଆସୁଛି, 16 ଆଉ ଏଠି 24, ମାନେ 40 ମାର୍କ ଟୋଟାଲ୍ ଆସୁଛି। 40 ମାର୍କରୁ ତୁମେ ମିନିମମ୍ 35+ ରଖିପାରିବ। ଏଥିରୁ 35+ ରଖିଦେଲେ, ଲଙ୍ଗ୍ କ୍ୱେଶ୍ଚନ୍ରୁ 28ରୁ ଯଦି ତୁମେ 20 ବି ରଖିଦେଇଛେ ପିଲାମାନେ, ଆଉ ସର୍ଟ କ୍ୱେଶ୍ଚନ୍ସ 12 ମାର୍କରୁ ତୁମେ 10 ବି ରଖିଦେଇଛେ, ତ 50, 70+ ହିଁ ଆସିବ। ଓକେ, ତ ସେଫ୍ଟି ଭାଲ୍ଭ ଥିଓରିକୁ ଦେଖିବା। ସେଫ୍ଟି ଭାଲ୍ଭ ଥିଓରି ମାନେ କ'ଣ? ସେଫ୍ଟି ଭାଲ୍ଭ ଥିଓରି, ଏହି ସେଫ୍ଟି ଭାଲ୍ଭ ଥିଓରି ଅନୁସାରେ ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା ବ୍ରିଟିଶ ଶାସକମାନଙ୍କ ଦ୍ୱାରା ଭାରତୀୟମାନଙ୍କ ଅସନ୍ତୋଷକୁ ନିୟନ୍ତ୍ରଣ କରିବା ପାଇଁ କରାଯାଇଥିଲା। ଆଉ କ'ଣ? ଲାଲା ଲାଜପତ ରାୟ ଏହି ସିଦ୍ଧାନ୍ତର ପ୍ରଚାର କରିଥିଲେ। କେଉଁ ସିଦ୍ଧାନ୍ତ? Safety valve theory of ଇଣ୍ଡିଆକୁ, ସେଫ୍ଟି ଭାଲ୍ଭ ଥିଓରି ଅଫ୍ କାହାକୁ? ସେଫ୍ଟି ଭାଲ୍ଭ ଥିଓରିକୁ କିଏ ପ୍ରଚାର କରିଥିଲେ ପିଲାମାନେ? ଲାଲା ଲଜପତ ରାୟ। ତାଙ୍କ ମତରେ କଂଗ୍ରେସ ଏକ ସେଫ୍ଟି ଭାଲ୍ଭ ଭାବରେ କାମ କରି ଜନସାଧାରଣଙ୍କ କ୍ରୋଧକୁ ଶାନ୍ତ କରୁଥିଲା। ତଥାପି ଆଧୁନିକ ଐତିହାସିକମାନେ ଏହି ସିଦ୍ଧାନ୍ତକୁ ପୂର୍ଣ୍ଣ ଭାବେ ଗ୍ରହଣ କରିନାହାନ୍ତି। ଦେନ୍ ଆମେ only 2 mark and 3 mark mix ଅଛି ପିଲାମାନେ। ଆଉ ଗୋଟେ ଗୋଟେ ଥର ଏମିତି ହୁଏ ଯେ 2 ମାର୍କ କ୍ୱେଶ୍ଚନ୍ ଧରିଦିଅ ତୁମେମାନେ, ଚମ୍ପାରଣ ଆନ୍ଦୋଳନ ଏହି ବର୍ଷ 2 ମାର୍କ ଆସିଥିଲା, ଆର ବର୍ଷ ଏହି ଚମ୍ପାରଣ ଆନ୍ଦୋଳନ 3 ମାର୍କ ଆସିଯିବ। ସେଥିପାଇଁ ଆମେ 2 ଆଣ୍ଡ 3 ମାର୍କକୁ ମିକ୍ସ କରି ପଢ଼ିବା, ସେମ୍ ସେମ୍ ୱାର୍ଡ଼ରେ 75, 73। ଓକେ, ତ ଚମ୍ପାରଣ ଆନ୍ଦୋଳନ 1917 ମସିହାରେ ବିହାର ଚମ୍ପାରଣ ଜିଲ୍ଲାରେ ଘଟିଥିଲା। ଏହି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ଥିଲା। ୟୁରୋପୀୟ ନୀଳଚାଷୀମାନେ ଭାରତୀୟ କୃଷକମାନଙ୍କୁ ତିନି କାଠିଆ ପ୍ରଣାଳୀ ଅନୁସାରେ ନୀଳ ଚାଷ ବାଧ୍ୟ କରୁଥିଲେ। ନୀଳ ଚାଷ କରିବା ପାଇଁ କ'ଣ କରୁଥିଲେ? ବାଧ୍ୟ କରୁଥିଲେ। ଆଉ କ'ଣ? ଗାନ୍ଧିଜୀ କୃଷକମାନଙ୍କ ସମସ୍ୟା ତଦନ୍ତ କରି ସରକାର ଉପରେ ଚାପ ସୃଷ୍ଟି କଲେ। ଫଳସ୍ୱରୂପ ନୀଳ ଚାଷ ପ୍ରଣାଳୀ ବିଲୋପ ହେଲା। ଓକେ, ଦେନ୍ ଆମେ ନେକ୍ସଟକୁ ଦେଖିବା ଚୌରି ଚୌରା ଇନସିଡେଣ୍ଟ। ଏହା କ'ଣ ଥିଲା? ଏହା ଯୋଗୁଁ ହିଁ ପିଲାମାନେ ନନ୍ କୋପରେସନ୍ ମୁଭମେଣ୍ଟକୁ ସସ୍ପେଣ୍ଡ କରିଦିଆଯାଇଥିଲା। ଓକେ, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920ରେ ହେଇଥିଲା। କିନ୍ତୁ ଚୌରି ଚୌରା ଘଟଣା ଯେବେ ହେଲା ପିଲାମାନେ, ଏହି ନନ୍ କୋଅପରେସନ୍ ମୁଭମେଣ୍ଟକୁ 1922ରେ ସସ୍ପେଣ୍ଡ କରିଦିଆଗଲା ବା ଡିଜଲ୍ଭ ଆମେ କହିପାରିବା, ବନ୍ଦ କରିଦିଆଯାଇଥିଲା। ଓକେ, ତ ଚୌରି ଚୌରା ଇନସିଡେଣ୍ଟ କ'ଣ ଥିଲା? ଏହି ଘଟଣା 5 ଫେବୃଆରୀ 1922 ମସିହାରେ ଉତ୍ତରପ୍ରଦେଶର କେଉଁଠି? ଉତ୍ତରପ୍ରଦେଶର ଗୋରଖପୁରଠାରେ ହୋଇଥିଲା, ଗୋରଖପୁର ଜିଲ୍ଲାରେ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ପୋଲିସ ଦମନର ପ୍ରତିକ୍ରିୟାରେ ଉତ୍ତେଜିତ ଭିଡ଼ ଥାନାକୁ ସହଯୋଗ ଆନ୍ଦୋଳନ ସମୟରେ ପୋଲିସ ଦମନର ପ୍ରତିକ୍ରିୟାରେ ଉତ୍ତେଜିତ ଭିଡ଼ ଥାନାକୁ ଆଗମନ। ଅସହଯୋଗ ଆନ୍ଦୋଳନ ସମୟରେ ପୋଲିସ ଦମନର ପ୍ରତିକ୍ରିୟାରେ ଉତ୍ତେଜିତ ଭିଡ଼ ଥାନାକୁ କ'ଣ କରିଥିଲା? ଆଗ ଲଗାଇ ଦେଇଥିଲା ବା ନିଆଁ ଲଗାଇ ଦେଇଥିଲା, ଯାହାଫଳରେ 22 ଜଣ ପୋଲିସ କର୍ମଚାରୀ ମୃତ୍ୟୁବରଣ କଲେ। ଏହି ହିଂସାତ୍ମକ ଘଟଣାରେ ମହାତ୍ମା ଗାନ୍ଧୀ ଗଭୀର ମନ ବିଚଳିତ ହୋଇ ଅସହଯୋଗ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ଆଉ କ'ଣ? ଏହା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସୃଷ୍ଟି କରିଥିଲା ପିଲାମାନେ। ଓକେ, ଏହାପରେ ଆମେ ଦେଖିବା ଖିଲାଫତ। ଖିଲାଫତ ଆନ୍ଦୋଳନ କ'ଣ ଥିଲା? 1919ରେ ଭାରତରେ ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଖିଲାଫଙ୍କ ସତ୍ତା, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ଖଲିଫାଙ୍କ ସତ୍ତା କ୍ଷୟ ହେବାକୁ ବିରୋଧ କରି ମୁସଲମାନମାନେ ଏହି ଆନ୍ଦୋଳନକୁ କରିଥିଲେ। ମୌଲାନା ମହମ୍ମଦ ଅଲି ଆଉ ଶୌକତ ଅଲି ଏହାର ପ୍ରମୁଖ ନେତା ଥିଲେ। ଆଉ କ'ଣ? ମହାତ୍ମା ଗାନ୍ଧୀ ଏହାକୁ ସମର୍ଥନ କରି ଅସହଯୋଗ ଆନ୍ଦୋଳନ ସହିତ ଜଡ଼ିତ ହୋଇଥିଲେ। ଆଉ କ୍ୱେଶ୍ଚନ୍ ଏହା ବି ଆସିପାରେ ଯେ ସର୍ଟ କ୍ୱେଶ୍ଚନ୍ରେ ଏହା ବି ଏଠି ବି ଆସିପାରେ ଯେ ଗାନ୍ଧିଜୀ କେଉଁ ଫାଷ୍ଟ ମୁସଲିମ, କ୍ୱେଶ୍ଚନ୍ ଏହିପରି ଆସିପାରେ ଯେ ମହାତ୍ମା ଗାନ୍ଧୀ କେଉଁ ପ୍ରଥମ ମୁସଲମାନ ବିଦ୍ରୋହକୁ ବା ଆନ୍ଦୋଳନକୁ ସପୋର୍ଟ କରିଥିଲେ କହିଲେ ଆନ୍ସାର୍ ହେବ ଖିଲାଫତ। ଓକେ, ଆଉ କ'ଣ? ଏହାପରେ ମୌଲାନା ମହମ୍ମଦ ଅଲି ଥିଲେ ଆଉ ଶୌକତ ଅଲି ଏହାର ପ୍ରମୁଖ ନେତା ଥିଲେ। ମହାତ୍ମା ଗାନ୍ଧୀ ଏହାକୁ ସମର୍ଥନ କରିଥିଲେ ଓ ଯୋଗ ଦେଇଥିଲେ। ଏହି ଆନ୍ଦୋଳନ ହିନ୍ଦୁ ମୁସଲିମ ଏକତାକୁ ସୁଦୃଢ଼ କରିଥିଲା। କିନ୍ତୁ 1924 ମସିହାରେ ଖିଲାଫତ ଶେଷ ହେବା ସହ ଆନ୍ଦୋଳନ ମନ୍ଦ ପଡ଼ିଗଲା। ଏହାପରେ ଆମେ ଦେଖିବା କ୍ରିପ୍ସ ମିଶନ। କ୍ରିପ୍ସ ମିଶନ କ'ଣ ଥିଲା? 1942 ମସିହାରେ ବ୍ରିଟିଶ ସରକାର ଦ୍ୱାରା ଭାରତକୁ ପଠାଯାଇଥିଲା।
ସାର୍ ଷ୍ଟାଫର୍ଡ କ୍ରିପ୍ସ ଏହାର ନେତୃତ୍ୱ କରିଥିଲେ। ସେକେଣ୍ଡ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ନେତାମାନଙ୍କ ସହଯୋଗ ପାଇଁ ଏହି ମିଶନ ଆସିଥିଲା। ଏଥିରେ ଯୁଦ୍ଧ ପରେ ଭାରତକୁ ଡୋମିନିୟନ ଷ୍ଟାଟସ୍ ଓ ସମ୍ବିଧାନ ରଚନା ପାଇଁ ବା କନଷ୍ଟିଚ୍ୟୁସନ୍ସ ବନାଇବା ପାଇଁ ବା ଗଠନ କରିବା ପାଇଁ ସଭା ପ୍ରତିଶ୍ରୁତି ଦିଆଯାଇଥିଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ତୁରନ୍ତ ସ୍ୱାଧୀନତା ଓ ଏକତ୍ରିତ ଭାରତ ନିଶ୍ଚିତତା ନଥିବାରୁ କଂଗ୍ରେସ ଓ ମୁସଲିମ ଲିଗ୍ ଏହାକୁ ଅସ୍ୱୀକାର କରିଥିଲା। ଆମେ ଏହାପରେ ଦେଖିବା ମଡରେଟ୍। ଆମେ ଏହାକୁ ବି ଫାଷ୍ଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେଇଛେ। ଏହାର ବି ଏଠି ଲିଙ୍କ୍ ମିଳିଯିବ, ଦେଖିଦେବ। ଓକେ, ତ ମଡରେଟ୍ ମଧ୍ୟପନ୍ଥୀ କ'ଣ ଥିଲା? ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟପନ୍ଥୀ କେବେ? 1885ରୁ 1905 ପର୍ଯ୍ୟନ୍ତ ଥିଲା ପିଲାମାନେ। ଆଉ ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ଫିରୋଜ ଶାହ ମେହତା ଏହାର ପ୍ରମୁଖ ନେତା ଥିଲେ। କାହାର? ମଡରେଟ୍ର। ସେମାନେ ସାମ୍ବିଧାନିକ ଓ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନକୁ କରିଥିଲେ। ପ୍ରାର୍ଥନା, ଆବେଦନ, ସଭା ଓ ସଭା, prayer, petitions and protest, peaceful ପ୍ରୋଟେଷ୍ଟକୁ ଏମାନେ ସପୋର୍ଟ କରୁଥିଲେ। ଓକେ, 3Pକୁ ଏମାନେ ସପୋର୍ଟ କରୁଥିଲେ। ସରକାର ଉପରେ ଚାପ ସୃଷ୍ଟି କରିବା ସେମାନଙ୍କର ରଣନୀତି ଥିଲା। ଏହି ପର୍ଯ୍ୟାୟ ଭାରତୀୟ ଜାତୀୟତାବାଦର ଭିତ୍ତି ଶକ୍ତ କରିଦେଇଥିଲା ପିଲାମାନେ। ଓକେ, ଏହାପରେ ଆମେ ଦେଖିବା ଏକ୍ସଟ୍ରିମିଷ୍ଟ। ଏହା କ'ଣ ଥିଲା? 1905ରୁ 1917 ମସିହାରେ ଯେଉଁ, ଏବେ ଆମେ ଦେଖିବା ଏକ୍ସଟ୍ରିମିଷ୍ଟ। ଓକେ, ଏହା କେବେରୁ କେବେ? 1905ରୁ 1917 ପର୍ଯ୍ୟନ୍ତ ଥିଲା। ଆଉ କ'ଣ ଏହା ଅଟେ, ଆମେ ତାକୁ ଦେଖିବା। ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସରେ ପ୍ରଭାବଶାଳୀ ଥିଲା। ବାଳ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ ଏହାର ପ୍ରମୁଖ ନେତା ଥିଲେ। ସେମାନେ ସ୍ୱରାଜକୁ ଲକ୍ଷ୍ୟ କରି ବହିଷ୍କାର, ସ୍ୱଦେଶୀ ଓ ଜନ ଆନ୍ଦୋଳନରେ ଜୋର ଦେଇଥିଲେ। ଶାନ୍ତିପୂର୍ଣ୍ଣ ଆବେଦନ ପରିବର୍ତ୍ତେ ସକ୍ରିୟ ପ୍ରତିବାଦକୁ ସେମାନେ ଗୁରୁତ୍ୱ ଦେଉଥିଲେ। ସେମାନେ ଶାନ୍ତିପୂର୍ଣ୍ଣ ଆବେଦନକୁ ପ୍ରତିବାଦ କରୁଥିଲେ ଓ ସେମାନେ ଗୁରୁତ୍ୱ ଦେଉନଥିଲେ। ଓକେ, ସେମାନେ କ'ଣ କରୁଥିଲେ? ସକ୍ରିୟ ପ୍ରତିବାଦ ମାନେ ବିଦ୍ରୋହ, ଆନ୍ଦୋଳନ ଏସବୁ କରୁଥିଲେ। ଏହି ପର୍ଯ୍ୟାୟ ଜନସାଧାରଣଙ୍କୁ ଆନ୍ଦୋଳନରେ ସକ୍ରିୟ କରିଦେଇଥିଲା। ଏବେ ଆମେ ଦେଖିବା ଅବଜେକ୍ଟିଭ ରିଭଲ୍ୟୁସନ୍। ଏହା କେବେ ଆସିଥିଲା? ଡିସେମ୍ବର 13, 1946ରେ ଆସିଥିଲା। ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଆଣିକି ଆସିଥିଲେ। ଆଉ କ'ଣ? ଜବାହରଲାଲ ନେହେରୁଙ୍କ ଦ୍ୱାରା ଗଠନ ସଭାରେ ପ୍ରସ୍ତୁତ କରାଯାଇଥିଲା। ଓ ଏହାଦ୍ୱାରା ହିଁ କ'ଣ ପ୍ରିଏମ୍ବଲରେ ଯେଉଁ ଏବେ ଆମ ଅଛି ରିପବ୍ଲିକ୍, ଡେମୋକ୍ରେଟିକ୍, ସୋଭରେନିଟି, ଏହିସବୁ ୱାର୍ଡ଼ର ୟୁଜ୍ ଏହିଥିରେ ହେଇଥିଲା ଓ ଏହାକୁ ହିଁ ପ୍ରିଏମ୍ବଲରେ ଆଡ଼୍ କରିଦିଆଯାଇଥିଲା। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ପିଲାମାନେ ତମ, ହଁ ଛାଡ଼, ଗଠନ ସଭାରେ ପ୍ରସ୍ତୁତ କରାଯାଇଥିଲା। ଏହାର ଭାରତୀୟ ସମ୍ବିଧାନର ମୌଳିକ ଦର୍ଶନକୁ ସ୍ପଷ୍ଟ କରିଥିଲା। ଆଉ କ'ଣ? ସ୍ୱାଧୀନତା, ସାର୍ବଭୌମତ୍ୱ, ଲୋକତନ୍ତ୍ର, ସମାନତା, ଧର୍ମନିରପେକ୍ଷ, ମୌଳିକ ଅଧିକାର ଏହାର ପ୍ରମୁଖ ଉଦ୍ଦେଶ୍ୟ ଥିଲା। ପରେ ଏହି ପ୍ରସ୍ତାବ ସମ୍ବିଧାନର ପ୍ରସ୍ତାବନା ଆଧାର ହୋଇଥିଲା। ଓକେ, ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଯେ ଏହାର ଆନ୍ସର୍ ଦେବ ଯେଉଁମାନେ ବି ଜାଣିଛ। ଓକେ, 44th ଆମେଣ୍ଡମେଣ୍ଟରେ, ସରି, ଏହାର କ୍ୱେଶ୍ଚନ୍ସର ଆନ୍ସର୍ ଦେବ। ଓକେ, 42 ଆମେଣ୍ଡମେଣ୍ଟରେ କାହାକୁ ଆଡ଼୍ କରାଯାଇଥିଲା? ଓକେ, ସ୍ୱାଧୀନତା, ସାର୍ବଭୌମତ୍ୱ, ଲୋକତନ୍ତ୍ର, ସମାନତା, ଧର୍ମନିରପେକ୍ଷତା, ମୌଳିକ ଅଧିକାର କ'ଣକୁ ଏଥିରେ ଆଡ଼୍ କରାଯାଇଥିଲା 44th ଆମେଣ୍ଡମେଣ୍ଟରେ, ସରି, 42nd ଆମେଣ୍ଡମେଣ୍ଟରେ? ଓକେ, ଏବେ ଆମେ ଦେଖିବା ଅଲିଗଡ଼ ମୁଭମେଣ୍ଟ। ଅଲିଗଡ଼ ଆନ୍ଦୋଳନ 19 ଶତାବ୍ଦୀରେ ବା ଶେଷ ଭାଗରେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହୋଇଥିଲା ମୁସଲିମମାନଙ୍କ ମଧ୍ୟରେ ଆଧୁନିକ ଶିକ୍ଷା ପ୍ରଚାର କରିବା। ଆଉ କ'ଣ? 1875 ମସିହାରେ ଅଲିଗଡ଼ରେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ସ୍ଥାପନ କରାଯାଇଥିଲା, ଯାହା ପରେ କ'ଣ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ରୂପେ ରୂପ ନେଇଥିଲା। ଏହି ଆନ୍ଦୋଳନକୁ ମୁସଲିମ ସମାଜରେ ସାମାଜିକ ଓ ଶିକ୍ଷାତ୍ମକ ଉନ୍ନତିର ଗୁରୁତ୍ୱ ଭୂମିକା ନେଇଥିଲେ। ଆଉ କ'ଣ? ଏହାପରେ ଦେଖିବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଓକେ, ଏହାପରେ ଦେଖିବା ଆମେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର 19ବିଂଶ ଶତାବ୍ଦୀର ଏକ ପ୍ରମୁଖ ସାମାଜିକ ସୁଧାରକ ଓ ଶିକ୍ଷାବିତ୍ ଥିଲେ। ସେ ନାରୀ ଶିକ୍ଷାର ପ୍ରଚାର ଓ ବାଲ୍ୟ ବିବାହ ବିରୋଧରେ ଆନ୍ଦୋଳନ କରିଥିଲେ। ତାଙ୍କ ପ୍ରୟାସରେ 1856 ମସିହାରେ କ'ଣ ହେଇଥିଲା? ୱିଡୋ ରିମ୍ୟାରେଜ୍ ଆକ୍ଟ ପାସ୍ କରାଯାଇଥିଲା। ଏହାଙ୍କ ଦ୍ୱାରା ହିଁ ପାସ୍ ହେଇଥିଲା। ଆଉ କ'ଣ? ବିଦ୍ୟାସାଗର ବଙ୍ଗାଳୀ ଗଦ୍ୟକୁ ସରଳ ଓ ଶୃଙ୍ଖଳିତ ରୂପେ ଦେଇଥିଲେ। ଶିକ୍ଷା ଓ ସାମାଜିକ ସୁଧାର ମାଧ୍ୟମରେ ସେ ଭାରତୀୟ ସମାଜକୁ ଆଧୁନିକତା ଦିଗରେ ଆଗେଇ ନେଇଥିଲେ। ଏବେ ଆମେ ଦେଖିବା ଜ୍ୟୋତିବା ଫୁଲେକୁ।
ଜ୍ୟୋତିବା ଫୁଲେ କିଏ ଥିଲେ? ସେ ସତ୍ୟଶୋଧକ ସମାଜ ପ୍ରତିଷ୍ଠା କରିଥିଲେ ପିଲାମାନେ। ଜ୍ୟୋତିବା ଫୁଲେ 19ବିଂଶ ଶତାବ୍ଦୀରେ ଏକ ପ୍ରମୁଖ ସାମାଜିକ ସୁଧାରକ ଚିନ୍ତକ ଥିଲେ। ଆଉ କ'ଣ? ସେ ଜାତି ବ୍ୟବସ୍ଥା, ଛୁଆଛୁନ୍ତି ଆଉ ଅନ୍ଧଶ୍ରଦ୍ଧାର ବିରୋଧ କରିଥିଲେ। ଆଉ କେବେ? 1848 ମସିହାରେ ସେ ସାବିତ୍ରୀବାଇ ଫୁଲେ ମହାରାଷ୍ଟ୍ରର ପ୍ରଥମ କନ୍ୟା ବିଶ୍ୱବିଦ୍ୟାଳୟ। ଆଉ କ'ଣ ପିଲାମାନେ? 1848 ମସିହାରେ ସେ ସାବିତ୍ରୀବାଇ ଫୁଲେ, ଇଏ କିଏ? ତାଙ୍କ ସ୍ତ୍ରୀ ଥିଲେ। ଓକେ, ମହାରାଷ୍ଟ୍ରରେ ପ୍ରଥମ କନ୍ୟା ବିଦ୍ୟାଳୟ ସ୍ଥାପନ କରିଥିଲେ। ଆଉ କ'ଣ? 1873ରେ ପିଲାମାନେ, 1848ରେ ତ ସାବିତ୍ରୀବାଇ ଫୁଲେ ମହାରାଷ୍ଟ୍ରରେ ପ୍ରଥମ କନ୍ୟା ବିଦ୍ୟାଳୟ ସ୍ଥାପନ କରିଥିଲେ। ଆଉ କ'ଣ? 1873ରେ କ'ଣ ହେଇଥିଲା ପିଲାମାନେ? ସତ୍ୟଶୋଧକ ସମାଜର ଗଠନ କରାଯାଇଥିଲା ଆଉ ସାମାଜିକ ସମାନତାର ପକ୍ଷେ ଆନ୍ଦୋଳନ କରିଥିଲେ। ତାଙ୍କ ଚିନ୍ତାଧାରା ଦଳିତ ଓ ପିଛଡ଼ା ବର୍ଗର ଜାଗୃତିରେ ଗଭୀର ପ୍ରଭାବ ପକାଇଥିଲା। ଓକେ, ଆଉ ଏହି ଜ୍ୟୋତିବା ଫୁଲେଙ୍କ କେଉଁ ପୁସ୍ତକ ସେ ଲେଖିଥିଲେ, ଏହା କମେଣ୍ଟ କରିବ। ଓକେ, ତାଙ୍କ ବୁକ୍ସ ଗୁଡ଼ିକ, ତାଙ୍କ ବୁକ୍ସର ନାମ କ'ଣ ଥିଲା, ତୁମେ କମେଣ୍ଟ କରିବ। ଏହାପରେ ଅବଜେକ୍ଟିଭ ରିଭଲ୍ୟୁସନ୍ସ, ଏହା ରିପିଟ୍। ଓକେ, ମଡରେଟ୍ ଫେଜ୍, ଏହାକୁ ଆମେ ପଢ଼ି ସାରିଛେ। କଂଗ୍ରେସ ସ୍ପ୍ଲିଟ୍ସ, କଂଗ୍ରେସ ସ୍ପ୍ଲିଟ୍ସ କେବେ ହେଲା? 1907 ସୁରତ ଠାରେ। ଓକେ, ଭାରତୀୟ ଜାତୀୟ କଂଗ୍ରେସର ବିଭାଜନ 1907 ମସିହାରେ ସୁରତ ଅଧିବେଶନରେ ଘଟିଥିଲା। ଏହି ବିଭାଜନ ମଧ୍ୟପନ୍ଥୀ ଓ ଚରମପନ୍ଥୀ ନେତାମାନଙ୍କ ମଧ୍ୟରେ ମତଭେଦର ଫଳ ଥିଲା। ମଧ୍ୟପନ୍ଥୀମାନେ ସାମ୍ବିଧାନିକ ଶାନ୍ତିପୂର୍ଣ୍ଣ ଉପାୟକୁ ସମର୍ଥନ କରୁଥିଲେ, ଯେଉଁଠାରେ ଚରମପନ୍ଥୀମାନେ ସକ୍ରିୟ ଆନ୍ଦୋଳନ ଓ ସ୍ୱରାଜ ଦାବି କରୁଥିଲେ। ଏହି ବିଭାଜନ କଂଗ୍ରେସକୁ କିଛି ସମୟ ପାଇଁ ଦୁର୍ବଳ କରିଥିଲା, କିନ୍ତୁ ପରେ ପରେ ଜାତୀୟ ଆନ୍ଦୋଳନ ଅଧିକ ସକ୍ରିୟ ହୋଇଉଠିଥିଲା। ରାଓଲାତ ଆକ୍ଟ, ଏହାକୁ ବ୍ଲାକ୍ ଆକ୍ଟ ବି କୁହାଯାଏ, 1919 ମସିହାରେ ବ୍ରିଟିଶ ସରକାର ଦ୍ୱାରା ପାସ୍ କରାଯାଇଥିଲା। ଏହି ଆଇନ ଅନୁସାରେ ବିଚାର ବିନା ଗିରଫ, ଦୀର୍ଘ ସମୟ ଅଟକ ଓ ପ୍ରେସ୍ ଉପରେ ନିୟନ୍ତ୍ରଣ ବ୍ୟବସ୍ଥା ଥିଲା। ଭାରତୀୟମାନେ ଏହାକୁ କଳା ଆଇନ ବା ବ୍ଲାକ୍ ଆକ୍ଟ ବୋଲି ଆଖ୍ୟା ଦେଇଥିଲେ। ମହାତ୍ମା ଗାନ୍ଧୀ ଏହା ବିରୋଧରେ ସାରା ଭାରତରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆଇନ ଜାତୀୟ ଆନ୍ଦୋଳନକୁ ଅଧିକ ତୀବ୍ର କରିଥିଲା। ରାଓଲାତ ଆକ୍ଟ କ'ଣ? ରାଓଲାତ ଆକ୍ଟ 1919 ମସିହାରେ ବ୍ରିଟିଶ ସରକାର ଦ୍ୱାରା ପାସ୍ କରାଯାଇଥିଲା। ଏହି ଆଇନ ଅନୁସାରେ ବିନା ବିଚାର, ବିନା ଗିରଫ, ଦୀର୍ଘ ସମୟ ଅଟକ, ପ୍ରେସ୍ ଉପରେ ନିୟନ୍ତ୍ରଣ ବ୍ୟବସ୍ଥା ଥିଲା। ଭାରତୀୟମାନେ ଏହାକୁ ବ୍ଲାକ୍ ଆକ୍ଟ ବୋଲି ଆଖ୍ୟା ଦେଇଥିଲେ। ମହାତ୍ମା ଗାନ୍ଧୀ ଏହି ବିରୋଧରେ ସାରା ଭାରତରେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଏହି ଆଇନ ଜାତୀୟ ଆନ୍ଦୋଳନକୁ ଅଧିକ ତୀବ୍ର କରିଦେଇଥିଲା। ଏହାପରେ ଆମେ ଦେଖିବା ଅଗଷ୍ଟ ଅଫର୍। ଅଗଷ୍ଟ ଅଫର୍ କେବେ ଆସିଥିଲା? 1940 ମସିହାରେ ଭାଇସରାୟ ଲର୍ଡ଼ ଲିନଲିଥଗୋ ଦ୍ୱାରା ଘୋଷିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ନେତାମାନଙ୍କ ସହଯୋଗ ପାଇଁ ଏହି ପ୍ରସ୍ତାବ ଆସିଥିଲା। ଏଥିରେ ଭାରତୀୟମାନଙ୍କ ଅଧିକ ପ୍ରତିନିଧିତ୍ୱ ସହିତ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବିସ୍ତାର ଓ ଯୁଦ୍ଧ ପରେ ସମ୍ବିଧାନ ଗଠନର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ତୁରନ୍ତ ସ୍ୱାଧୀନତାର ନିଶ୍ଚିତତା ନଥିବାରୁ କଂଗ୍ରେସ ଏହାକୁ ଅସ୍ୱୀକାର କରିଥିଲା। ଏହାପରେ ଲକ୍ଷ୍ନୌ ପ୍ୟାକ୍ଟ। 1907 ମସିହାରେ ତ ସ୍ପ୍ଲିଟ୍ ହେଇଯାଇଥିଲା INC, ମଡରେଟ୍ ଆଣ୍ଡ ଏକ୍ସଟ୍ରିମିଷ୍ଟ, ଆଉ 1916 ମସିହାରେ ଏହା ପୁଣି ଗୋଟେ ହେଇଥିଲା। ଓକେ, ଲକ୍ଷ୍ନୌଠାରେ ଲକ୍ଷ୍ନୌ ପ୍ୟାକ୍ଟ 1916 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ସମନ୍ୱିତ ସ୍ୱରୂପ। ଆଚ୍ଛା, ଏଥିରେ ଆଉ କ'ଣ ହେଇଥିଲା ପିଲାମାନେ? ଏଥିରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ଓକେ, ଏଥିରେ ଲକ୍ଷ୍ନୌ ପ୍ୟାକ୍ଟ କାହା କାହା ମଧ୍ୟରେ? ତମେ କହିପାରିବ ଯେ INC ଏବଂ ମୁସଲିମ ଲିଗ୍ ମଧ୍ୟରେ। ତମେ ଏହା ବି କହିପାରିବ ଯେ ବାଲଗଙ୍ଗାଧର ତିଲକ ଆଣ୍ଡ ମହମ୍ମଦ ଅଲି ଜିନ୍ନା। ଓକେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ବ୍ରିଟିଶ ଶାସନ ବିରୋଧରେ ହିନ୍ଦୁ ମୁସଲିମ ଏକତା ସୁଦୃଢ଼ କରିବା ଥିଲା। ଏହି ପ୍ୟାକ୍ଟରେ ପୃଥକ ନିର୍ବାଚକ ମଣ୍ଡଳୀ ଓ ମୁସଲିମ ପ୍ରତିନିଧିତ୍ୱକୁ ସ୍ୱୀକାର କରାଯାଇଥିଲା। ଏହା ଭାରତୀୟ ଜାତୀୟ ଆନ୍ଦୋଳନର ସାମ୍ପ୍ରଦାୟିକ ସହଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଥିଲା। ଆଉ କ'ଣ? ସାଇମନ୍ କମିଶନର ବିରୋଧ, oppose to Simon Commissions। Simon Commissions 1927 ମସିହା ବ୍ରିଟିଶ ସରକାର ଦ୍ୱାରା ଗଠିତ ହୋଇଥିଲା। ଏହି କମିଶନରେ କୌଣସି ଭାରତୀୟ ସଦସ୍ୟ ନଥିବାରୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଆଉ ସାଇମନ୍ କମିଶନ କ'ଣ ପାଇଁ ଆସିଥିଲା? 1935ରେ ଯେଉଁ ଆକ୍ଟ ଅଣାଯାଇଥିଲା ପିଲାମାନେ, ତାକୁ ତଦାରଖ କରିବା ପାଇଁ ଆସିଥିଲା। ଏଥିରେ କ'ଣ ସ୍ଲୋଗାନ କରାଗଲା? "Simon go back to Simon go back" ନାରା ସହ କଂଗ୍ରେସ, ମୁସଲିମ ଲିଗର ଏକ ଭାଗ ଓ ଅନ୍ୟାନ୍ୟ ଦଳ ଆନ୍ଦୋଳନ କରିଥିଲେ। ଆଉ କ'ଣ? ଏଥିରେ ଏକ ଆଉ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଯାଇଥିଲା ପିଲାମାନେ। ଲାହୋରରେ ଲାଲା ଲଜପତ ରାୟ ଏହି ବିରୋଧ ସମୟରେ ଆହତ ହୋଇଥିଲେ, ପରେ ନିଧନ ହୋଇଥିଲେ। ଏହି ପ୍ରୋଟେଷ୍ଟ କରିବା ସମୟରେ ଲାଲା ଲଜପତ ରାୟ ଆହତ ହୋଇଯାଇଥିଲେ ଆଣ୍ଡ ପରେ ଡେଥ୍ କରିଯାଇଥିଲେ। ଏହି ବିରୋଧ ଜାତୀୟ ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରିଥିଲା। ଏହାପରେ ସେଲ୍ଫ ଡିଟର୍ମିନେସନ୍। ଏହା କ'ଣ? ସ୍ୱୟଂ ନିର୍ଣ୍ଣୟକ ଅଧିକାର, ମାନେ କୌଣସି ଜାତି ଜନଗୋଷ୍ଠୀ ନିଜ ରାଜନୈତିକ ଭବିଷ୍ୟତ, ଶାସନ ପ୍ରଣାଳୀ ଓ ରାଷ୍ଟ୍ରୀୟ ସ୍ଥିତି ନିଜେ ନିଷ୍ପତ୍ତି ନେବାର ଅଧିକାର ଏହା ଥିଲା। ଆଉ କ'ଣ, ଏହି ଧାରଣା ପ୍ରଥମେ ବିଶ୍ୱଯୁଦ୍ଧ ପରେ ଲୋକପ୍ରିୟ ହୋଇଥିଲା। ଊନବିଂଶ ଉପନିବେଶୀ ଶାସନ ବିରୋଧରେ ଏକ ଶକ୍ତିଶାଳୀ ବା ମୂଳ ରୂପେ ଉଦୟ ହୋଇଥିଲା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଏହି ଧାରଣା ଗୁରୁତ୍ୱପୂର୍ଣ୍ଣ ରଖିଥିଲା। ଏହାପରେ ଆମେ ଦେଖିବା ଉମେଶ ଚନ୍ଦ୍ର ବାନାର୍ଜୀ। ଇଏ କ'ଣ? ଏହାକୁ WC Banerjee ମଧ୍ୟ କୁହାଯାଏ ପିଲାମାନେ। ଇଏ କ'ଣ ଥିଲେ? ଇଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର, INC first president. Okay, president ଥିଲେ 1900। ଇଏ ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ପିଲାମାନେ, ଯେଉଁ 1885ରେ ହେଇଥିଲା ବମ୍ବେଠାରେ। ଏଠାରେ ଇଏ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ମସିହାରେ ବମ୍ବେଠାରେ ଆୟୋଜିତ ପ୍ରଥମ କଂଗ୍ରେସ ଅଧିବେଶନରେ ସେ ଅଧ୍ୟକ୍ଷତା କରିଥିଲେ। ସେ ଏକ ପ୍ରସିଦ୍ଧ ଆଇନଜୀବୀ ଓ ମଧ୍ୟପନ୍ଥୀ ନେତା ଥିଲେ। ସାମ୍ବିଧାନିକ ସୁଧାର, ଆଇନ ଶାସନ ଓ ଭାରତୀୟମାନଙ୍କ ଅଧିକାର ସୁରକ୍ଷା ପାଇଁ ସେ ଶାନ୍ତିପୂର୍ଣ୍ଣ ଉପାୟକୁ ସମର୍ଥନ କରୁଥିଲେ। ତାଙ୍କ ଭୂମିକା ଜାତୀୟ କଂଗ୍ରେସର ପ୍ରାରମ୍ଭିକ ଅବଧିରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାପରେ ଆମେ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଓକେ, ଏହି ହତ୍ୟାକାଣ୍ଡ 13 ଏପ୍ରିଲ 1919 ମସିହାରେ ପଞ୍ଜାବର ଅମୃତସରରେ ଘଟିଥିଲା। ରାଓଲାତ ଆଇନ ବିରୋଧରେ ଶାନ୍ତିପୂର୍ଣ୍ଣ ସଭା ଚାଲିଥିଲା। ଏହା ତ ଚାଲିଥିଲା, କିନ୍ତୁ ଆଉ ତାଙ୍କ ମେମ୍ବରକୁ, ତାଙ୍କ ମୁଖ୍ୟ ଲିଡରକୁ ଛଡ଼ାଇବା ପାଇଁ ମଧ୍ୟ ବିରୋଧ କରିଥିଲେ। ଓକେ, ଏହି ସମୟରେ, ସଭା ଚାଲିଥିବା ସମୟରେ ବ୍ରିଗେଡ଼ିୟର ଜେନେରାଲ ଡାୟାର ଭିଡ଼ ଉପରେ ଆଖି ବୁଜି ଗୁଳିଚାଳନାର ଆଦେଶ ଦେଇଥିଲେ। ଏହାର ଶତାଧିକ ନିର୍ଦ୍ଦୋଷ ଲୋକ ନିହତ ଓ ଆହତ ହୋଇଥିଲେ। ଏହି ନିର୍ମମ ଘଟଣା ଭାରତୀୟ ଜାତୀୟ ଆନ୍ଦୋଳନକୁ ତୀବ୍ର କରିଥିଲା। ଏଥିରେ ଆଉ ଗୋଟିଏ ପଏଣ୍ଟକୁ ଆଡ଼୍ କରିଦେବ ପିଲାମାନେ। ଏହାକୁ ଚେକ୍ କରିବା ପାଇଁ କେଉଁ କମିଶନକୁ ଅଣାଯାଇଥିଲା? ହଣ୍ଟର କମିଶନକୁ। ଓକେ, ହଣ୍ଟର କମିଶନକୁ ଅଣାଯାଇଥିଲା। କିନ୍ତୁ ଏଜୁକେସନ୍ ପାଇଁ ମଧ୍ୟ 1882ରେ ହଣ୍ଟର କମିଶନ ଆସିଥିଲା ପିଲାମାନେ। ଏହା ଏଜୁକେସନ୍ ପାଇଁ। ଆଉ ଯେଉଁ ଏହି ଜାଲିଆନାବାଗ ହତ୍ୟାକାଣ୍ଡ ଆସିଥିଲା, ତାହା ଏହାକୁ ତଦାରଖ କରିବା ପାଇଁ ଆସିଥିଲା। ଓକେ, ଏହାପରେ ଭାରତ ଛାଡ଼ ଆନ୍ଦୋଳନର ପରିମାଣ କ'ଣ ଥିଲା, ପରିଣାମ କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନର ପରିଣାମ କ'ଣ ଥିଲା? Result of Quit India Movement. 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ତୁରନ୍ତ ସଫଳ ନ ହେଲେ ମଧ୍ୟ ଦୀର୍ଘକାଳୀନ ପ୍ରଭାବ ଗଭୀର ଥିଲା। କଂଗ୍ରେସର ସମସ୍ତ ପ୍ରମୁଖ ନେତା ଗିରଫ ହେଲେ, କିନ୍ତୁ ଜନସାଧାରଣ ସ୍ୱୟଂପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲୁ ରଖିଲେ। ବ୍ରିଟିଶ ଶାସନର ନୀତିଗତ ଆଧାର ଦୁର୍ବଳ ହୋଇଥିଲା। ଏହାପରେ ବ୍ରିଟିଶମାନେ ଭାରତରେ ଅଧିକ ସମୟ ରହିପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା, ଯାହାଫଳରେ ସ୍ୱାଧୀନତାର ପଥ ମିଳିଯାଇଥିଲା। ଏହାପରେ ଆମେ ଦେଖିବା ହିନ୍ଦୁ ମହାସଭା। ହିନ୍ଦୁ ମହାସଭା କ'ଣ ଥିଲା? 1915 ମସିହାରେ ଗଠିତ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହିନ୍ଦୁ ସମାଜର ରାଜନୈତିକ ଓ ସାମାଜିକତ ସୁରକ୍ଷା ଥିଲା। ଏଥିରେ କ'ଣ, ପଣ୍ଡିତ ମଦନ ମୋହନ ମାଳବୀୟ ଏହାର ପ୍ରାରମ୍ଭିକ ନେତା ଥିଲେ। ପରେ ଭି.ଡି. ସାବରକର ଏହାକୁ ଅଧିକ ସକ୍ରିୟ କରିଦେଇଥିଲେ। ଆଉ କ'ଣ, ଏହି ସଭା ଭାରତୀୟ ରାଜନୀତିର ହିନ୍ଦୁ ଜାତୀୟତାବାଦକୁ ଗୁରୁତ୍ୱ ଦେଇଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହାର ଭୂମିକା ସୀମିତ ଥିଲା। ଏହାପରେ ଆମେ ଦେଖିବା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 କ'ଣ ଥିଲା? ଏହି ଆକ୍ଟ 1947 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପାସ୍ କରାଯାଇଥିଲା। ଏହି ଆଇନ 15 ଅଗଷ୍ଟ 1947ରୁ ଭାରତ ପାକିସ୍ତାନକୁ ସ୍ୱାଧୀନ ଡୋମିନିୟନ ଭାବେ ସ୍ୱୀକାର କଲା। ଓକେ, ଏହା ମାଧ୍ୟମରେ ବ୍ରିଟିଶ ଶାସନର ସମାପ୍ତି ଓ ଦେଶ ବିଭାଜନ ଘଟିଥିଲା। ଭାଇସରାୟ ପଦ ଶେଷ ହୋଇ ଗଭର୍ଣ୍ଣର ଜେନେରାଲ, ସରି, ଏହାକୁ କାଟିଦେବ, ଭାଇସରାୟ ପଦ ଶେଷ ହୋଇଥିଲା। ଏହି ଆଇନ ଭାରତର ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ଆଇନଗତ ଆଧାର ପ୍ରଦାନ କରାଯାଇଥିଲା। ଏହାପରେ ଭାରତ ପରିଷଦ ଆଇନ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 କ'ଣ ଥିଲା? ଭାରତ ପରିଷଦ ଆଇନ 1861 ବ୍ରିଟିଶ ସରକାର ଦ୍ୱାରା ପାସ୍ କରାଯାଇଥିଲା। ଏହି ଆଇନ ମାଧ୍ୟମରେ ଭାରତରେ ବିଧାନ ପରିଷଦ ପୁନର୍ଗଠନ କରାଯାଇଥିଲା। ଏଥିରେ ଗଭର୍ଣ୍ଣର ଜେନେରାଲ କାର୍ଯ୍ୟକାରିଣୀ ପରିଷଦ ଭାବରେ ପରିଷଦରେ ଭାରତୀୟ ଅଭାର୍ଜିତ ସଦସ୍ୟ ନିଯୁକ୍ତିର ବ୍ୟବସ୍ଥା ହୋଇଥିଲା। ଏହା ମାଧ୍ୟମରେ ବମ୍ବେ, ମାଡ୍ରାସ, ବେଙ୍ଗଲରେ ବିଧାନ ପରିଷଦ ସ୍ଥାପନା ହୋଇଥିଲା। ଏହା ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରେ ଯେ ବିଧାନ ପରିଷଦ କେଉଁ ଆକ୍ଟ ଦ୍ୱାରା ଆସିଥିଲା? ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861। ଓକେ, ଏହାପରେ ଦେଖିବା ଇଂଲିଶ ଏଜୁକେସନ୍। ଇଂଲିଶ ଏଜୁକେସନ୍ କିଏ ଆଣିଥିଲେ ପିଲାମାନେ? ଲର୍ଡ଼ ମେକାଉଲେ 1835ରେ ଆଣିଥିଲେ। ଭାରତରେ ଇଂରାଜୀ ଶିକ୍ଷାର ପ୍ରାରମ୍ଭିକ ବ୍ରିଟିଶ ଶାସନ କାଳରେ ହୋଇଥିଲା। 1835 ମସିହାରେ ମେକାଉଲେ ମିନଟ୍ସ ଅଧୀନରେ ଅନୁସାରେ ଇଂରାଜୀ ଶିକ୍ଷାର ମାଧ୍ୟମ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଇଂରାଜୀ ଭାଷା ଜଣାଶୁଣା ମଧ୍ୟମ ଶ୍ରେଣୀ ସୃଷ୍ଟି କରିବା। ଓକେ, ଓ ଏହା କାହା ପାଇଁ ଥିଲା? ଟପ୍ ଟୁ ବଟମ୍ ପିଲାମାନେ। ଓକେ, ଟପ୍ ଟୁ ବଟମ୍, ପ୍ରଥମେ ବଡ଼ ଲୋକ ଶିଖିବେ, ଦେନ୍ ଛୋଟ।
ମୁଁ ସାଇଜ୍ରେ କହୁନାହିଁ ପିଲାମାନେ, ମୁଁ ୱେଲ୍ଥରେ କହୁଛି। ଓକେ, ଧନ ହିସାବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଆଉ କ'ଣ? ସଂସ୍କୃତିକରଣ କ'ଣ ଥିଲା? ସଂସ୍କୃତିକରଣ ହେଉଛି ଏକ ସାମାଜିକ ପ୍ରକ୍ରିୟା, ଯାହାରେ ନିମ୍ନ ଜାତି ବା ଜନଗୋଷ୍ଠୀ ଉଚ୍ଚ ଜାତି ଆଚାର ଆଚରଣ, ଧାର୍ମିକ ପ୍ରଥା ଓ ଜୀବନଶୈଳୀ ଅନୁକରଣ କରି ସାମାଜିକ ସ୍ଥିତି ଉନ୍ନତି କରିବାକୁ ଚେଷ୍ଟା କରେ। ଏହି ଧାରଣାକୁ ସମାଜଶାସ୍ତ୍ରୀ ଏମ୍.ଏନ୍. ଶ୍ରୀନିବାସ ପ୍ରସ୍ତୁତ କରିଥିଲେ। ଓକେ, କ୍ୱେଶ୍ଚନ୍ ଆସିପାରେ, ସଂସ୍କୃତିଜେସନ୍ସ କିଏ ଆଣିଥିଲେ? କିଏ ଆଣିଥିଲେ ପିଲାମାନେ? ଏମ୍.ଏନ୍. ଶ୍ରୀନିବାସ। ଓକେ, ଶ୍ରୀନିବାସ ଆଣିଥିଲେ। ଆଉ ହୋମ୍ ରୁଲ୍ ମୁଭମେଣ୍ଟ, ଏହା ବି କ୍ୱେଶ୍ଚନ୍ସ ଆସେ। Home rule movement, home rule ଆନ୍ଦୋଳନ 1917 ମସିହାରେ ଭାରତରେ ଆରମ୍ଭ ହୋଇଥିଲା। ଏହାର ପ୍ରମୁଖ ନେତା ଥିଲେ ବାଳଗଙ୍ଗାଧର ତିଲକ ଓ ଆନି ବେସାନ୍ତ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବ୍ରିଟିଶ ସାମ୍ରାଜ୍ୟ ମଧ୍ୟରେ ଭାରତକୁ ସ୍ୱଶାସନ ପ୍ରଦାନ କରିବା। ଆଉ କ'ଣ? ଦେଶର ବିଭିନ୍ନ ଅଞ୍ଚଳରେ ହୋମ୍ ରୁଲ୍ ଲିଗ୍ ସ୍ଥାପନ ହୋଇଥିଲା। ହୋମ୍ ରୁଲ୍ ଲିଗ୍ ସ୍ଥାପନ ହୋଇଥିଲା। ଏହି ଆନ୍ଦୋଳନ ଜାତୀୟ ସଚେତନତା ବୃଦ୍ଧି କରି ଆଗାମୀ ଗଣ ଆନ୍ଦୋଳନ ପାଇଁ ପଥ ପ୍ରସ୍ତୁତ କରିଥିଲା। ଏହାପରେ ଦେଖିବା ବାଲଗଙ୍ଗାଧର ତିଲକ। ବାଲଗଙ୍ଗାଧର ତିଲକ ଭାରତୀୟ ଜାତୀୟ ଆନ୍ଦୋଳନର ଏକ ପ୍ରମୁଖ ଚରମପନ୍ଥୀ ନେତା ଥିଲେ। ସେ "ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର" ବୋଲି ସେ ନାରା ଦେଇଥିଲେ। କ'ଣ କରିଥିଲେ? "Swaraj is my birthright" ବୋଲି ସେ ସ୍ଲୋଗାନ ଦେଇଥିଲେ। ଓକେ, ଗଣେଶ ଉତ୍ସବ, ଶିବାଜୀ ଉତ୍ସବ ମାଧ୍ୟମରେ ସେ ରାଜନୈତିକ ସଚେତନତା ପ୍ରସାର କରି ହୋମ୍ ରୁଲ୍ ଲିଗ୍ ଆନ୍ଦୋଳନ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତିଲକ ଚିନ୍ତାଧାରା ଭାରତୀୟ ଜାତୀୟତାବାଦକୁ ଶକ୍ତିଶାଳୀ କରିଥିଲା। ଏହାପରେ ବ୍ରିଟିଶ ସଲ୍ଟ ଲ, ବ୍ରିଟିଶ ଲବଣ ଆଇନ ଅନୁସାରେ ଭାରତୀୟମାନେ ନିଜ ଲବଣ ତିଆରି କିମ୍ବା ବିକ୍ରୟ କରିବାରୁ ବଞ୍ଚିତ ଥିଲେ। ସରକାରୀ କର ଦେଇ ଲବଣ କିଣିବାକୁ ବାଧ୍ୟ ହେଉଥିଲେ। ଏହି ଆଇନ ସାଧାରଣ ଲୋକଙ୍କୁ, ବିଶେଷ କରି ଗରିବମାନଙ୍କୁ ଅତ୍ୟଧିକ ପ୍ରଭାବିତ କରୁଥିଲା। 1930 ମସିହାରେ ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କରି ଏହି ଆଇନକୁ ଭଙ୍ଗ କରିଥିଲେ। ଲବଣ ଆଇନ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସାଧାରଣ ଜନତାକୁ ସକ୍ରିୟ କରିଥିଲା। ଆଉ କ'ଣ? ଏକ ପ୍ରତୀକାତ୍ମକ ଆଇନ ଥିଲା। ଏହାପରେ ସାନ୍ତାଳ ବିଦ୍ରୋହ ଦେଖିବା। ସାନ୍ତାଳ ଆନ୍ଦୋଳନ କ'ଣ ଥିଲା? 1855ରୁ 56 ମସିହାରେ ଆଧୁନିକ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରେ ଘଟିଥିଲା। ସିଦ୍ଧୁ କାହ୍ନୁ ମୁର୍ମୁ ଏହାର ପ୍ରମୁଖ ନେତା ଥିଲେ। ଜମିଦାର, ମହାଜନ, ବ୍ରିଟିଶ ପ୍ରଶାସନର ଶୋଷଣ ବିରୋଧରେ ସାନ୍ତାଳ ଜନଜାତି ଏହି ଆନ୍ଦୋଳନକୁ କରିଥିଲା। ତୁମମାନଙ୍କ ମନରେ ଥିବ ଯେ ଫିଫ୍ଥ ସେମିଷ୍ଟାରରେ ଆମେ ପୁରା ଏହି ସାନ୍ତାଳ ମୁଭମେଣ୍ଟକୁ ପଢ଼ିକି ଆସିଛେ। ଓକେ, ଏହା ତୁମେମାନେ ଆରାମସେ ଲେଖିପାରିବ। ସିଦ୍ଧୁ ମୁର୍ମୁ ଥିଲେ, କ'ଣ କ'ଣ ଘଟିଥିଲା। ଜମିଦାର, ମହାଜନ, ବ୍ରିଟିଶ ପ୍ରଶାସନର ଶୋଷଣ ବିରୋଧରେ ସାନ୍ତାଳ ଜନଜାତି ଏହି ଆନ୍ଦୋଳନ କରିଥିଲେ। ଏହା ଏକ ସଂଗଠିତ ଆଦିବାସୀ ପ୍ରତିରୋଧକ ଥିଲା। ଶେଷରେ ଦମନ ହେଲା ମଧ୍ୟ ଏହି ଆନ୍ଦୋଳନ ଆଦିବାସୀ ସଚେତନତାକୁ ଶକ୍ତ କରିଥିଲା। ଏହାପରେ ଦେଖିବା ଦଳିତ ଆନ୍ଦୋଳନ, ଦଳିତ ଅପଲିଫ୍ଟମେଣ୍ଟ। ଦଳିତ ଆନ୍ଦୋଳନ ଭାରତୀୟ ସମାଜରେ ଅସ୍ପୃଶ୍ୟତା, ଜାତିଭେଦ, ସାମାଜିକ ଅନ୍ୟାୟ ବିରୋଧରେ ହୋଇଥିବା ଏକ ସଂଗଠିତ ସଂଘର୍ଷ ଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସମାନ ଅଧିକାର, ମାନବିକ ମର୍ଯ୍ୟାଦା ଓ ସାମାଜିକ ନ୍ୟାୟ ପ୍ରାପ୍ତ କରିବା। ଆଉ କ'ଣ ଥିଲା? ଏହି ଆନ୍ଦୋଳନକୁ ବି.ଆର୍. ଆମ୍ବେଦକର ନେତୃତ୍ୱ ନେଇଥିଲେ। ଓକେ, ସେ ଶିକ୍ଷା, ସଂଗଠନ ଓ ସଂଘର୍ଷକୁ ଦଳିତ ମୁକ୍ତିର ମୂଳ ଉପାୟ ବୋଲି ଉଲ୍ଲେଖିତ କରିଥିଲେ। ଦଳିତ ଆନ୍ଦୋଳନର ପରିଣାମ ରୂପେ ସ୍ୱାଧୀନତାର ସମ୍ବିଧାନରେ ଅସ୍ପୃଶ୍ୟତା ବିଲୋପ ଧାରା 17ରେ ସଂରକ୍ଷିତ ନୀତି ପ୍ରଚଳିତ ହୋଇଥିଲା। କ'ଣ? ଆର୍ଟିକଲ 17ରେ କ'ଣ ଅଛି ପିଲାମାନେ? ଅନଟଚେବିଲିଟି। ଓକେ, ଏହାପରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର ପରିଣାମ ଆମେ ଦେଖିସାରିଛେ। ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଆମେ ଏହାକୁ ଦେଖିବା। ଏବେ ଆମେ ଦେଖିବା ଭାରତୀୟ ସମ୍ବିଧାନ, ପ୍ରିଏମ୍ବଲ ଅଫ୍ ଇଣ୍ଡିଆ। ଓକେ, ଭାରତୀୟ ସମ୍ବିଧାନର ପ୍ରସ୍ତାବନାକୁ ସମ୍ବିଧାନ ଆତ୍ମା ବୋଲି କୁହାଯାଏ, ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଓକେ, ସୋଲ୍ ଅଫ୍ ଇଣ୍ଡିଆ ମଧ୍ୟ କହିପାରିବା। ଏହା ଭାରତକୁ ଏକ ସାର୍ବଭୌମ, ସାମାଜିକ ମୂଳକ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟ ଭାବେ ଘୋଷଣା କରେ। ପ୍ରସ୍ତାବନାର ମୂଳ ଲକ୍ଷ୍ୟ ହେଉଛି ନାଗରିକଙ୍କୁ ନ୍ୟାୟ, ସ୍ୱାଧୀନତା ଓ ସମାନତା, ଭାଇଚାରା ନିଶ୍ଚିତ କରିବା। ଏହି ସମଗ୍ର ସମ୍ବିଧାନର ଉଦ୍ଦେଶ୍ୟ ଓ ଦିଗ ନିର୍ଦ୍ଦେଶନ ପ୍ରଦାନ କରେ। ଏବେ ଆମେ ଦେଖିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ଗୁଡ଼ାକ। ଓକେ, 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ସ ବୋଲି କୁହାଯାଏ କଂଗ୍ରେସର ଦଳର ବାର୍ଷିକ ସଭାକୁ, ଯେଉଁଠାରେ ଦଳର ନୀତି, ଲକ୍ଷ୍ୟ, କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥାଏ। 1885 ମସିହାରେ ବମ୍ବେଠାରେ ପ୍ରଥମ ଆଇଏନ୍ସିର ସେସନ୍ ଅନୁଷ୍ଠିତ ହୋଇଥିଲା, ଯାହାର ଅଧ୍ୟକ୍ଷ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଏହି ସଭାଗୁଡ଼ିକ ମାଧ୍ୟମରେ ଜାତୀୟ ଆନ୍ଦୋଳନକୁ ଦିଗଦର୍ଶନ ମିଳିଥିଲା ଏବଂ ସ୍ୱାଧୀନତା ସଂଘର୍ଷ ଶକ୍ତିଶାଳୀ ହୋଇପାରିଥିଲା। ଏହାପରେ ଦେଖିବା ସ୍ୱଦେଶୀ ଆନ୍ଦୋଳନ। ଏହି ଆନ୍ଦୋଳନ କ'ଣ ପାଇଁ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ପାଇଁ। ଓକେ, ବଙ୍ଗଭଙ୍ଗ ବିରୋଧରେ ଆରମ୍ଭ ହୋଇଥିଲା ଏହି ସ୍ୱଦେଶୀ ଆନ୍ଦୋଳନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦେଶୀ ସାମଗ୍ରୀର ବହିଷ୍କାର କରି ସ୍ୱଦେଶୀ ଉତ୍ପାଦକୁ ପ୍ରୋତ୍ସାହନ ଦେବା। ବାଳ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଳ ଓ ଲାଲା ଲଜପତ ରାୟ ଏହି ଆନ୍ଦୋଳନର ପ୍ରମୁଖ ନେତା ଥିଲେ। ଏହି ଜାତୀୟତାବାଦକୁ ସୁଦୃଢ଼ କରି ସ୍ୱାଧୀନତା ଆନ୍ଦୋଳନକୁ ନୂତନ ଗତି ଦେଇଥିଲା। ଏହାପରେ ଦେଖିବା INA। INA ମାନେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ଭାରତୀୟ ଜାତୀୟ ସେନା 1942 ମସିହାରେ ରାଷ୍ଟ୍ରଭକ୍ତ ରାସବିହାରୀ ବୋଷ ଦ୍ୱାରା ଗଠିତ ହୋଇଥିଲା। ପରେ ସୁଭାଷ ଚନ୍ଦ୍ର ବୋଷ ଏହାର ନେତୃତ୍ୱ ଗ୍ରହଣ କରି ଏହାକୁ ସକ୍ରିୟ କରିଥିଲେ। ଜାପାନର ସହଯୋଗରେ INA British ଶାସନ ବିରୋଧରେ ଶସ୍ତ୍ରଧାରୀ ସଂଗ୍ରାମ କରି ଦିଲ୍ଲୀ ଚଲୋ ନାରା ଏଥିରେ ଦେଇଥିଲେ। କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଏଥିରେ ଦିଲ୍ଲୀ ଚଲୋ ନାରା ଦେଇଥିଲେ ଓ ଆଜାଦ ହିନ୍ଦ ସରକାର ମାଧ୍ୟମରେ INA ଭାରତୀୟ ଜାତୀୟତାବାଦକୁ ଶକ୍ତିଶାଳୀ କରିଥିଲା। ଏହାପରେ ଦେଖିବା ବ୍ରହ୍ମ ସମାଜ ମୁଖ୍ୟାଳୟ। ବ୍ରହ୍ମ ସମାଜର ମୁଖ୍ୟାଳୟ କୋଲକାତା, ବର୍ତ୍ତମାନ କଲିକତାରେ ଥିଲା। ଏହି ସମାଜକୁ 1828 ମସିହାରେ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ବ୍ରହ୍ମ ସମାଜ ଧାର୍ମିକ କୁସଂସ୍କାର, ସତୀପ୍ରଥା ଓ ଅସ୍ପୃଶ୍ୟତାକୁ ବିରୋଧ କରିଥିଲେ। ଆଉ କ'ଣ? ଯେଉଁମାନେ ବ୍ରହ୍ମ ସମାଜର ଭିଡ଼ିଓ ଦେଖିନାହିଁ ପିଲାମାନେ, ଏଠିରେ ଲିଙ୍କ୍ ଥିବା, ତୁମେମାନେ ଦେଖିଦେବ। କଲିକତାକୁ କେନ୍ଦ୍ର କରି ଏହି ସମାଜ ଭାରତରେ ସାମାଜିକ ଓ ଧାର୍ମିକ ସଂଶୋଧନକୁ ଗତି ଦେଇଥିଲା। ଏହାପରେ ଦେଖିବା ନାରୀ ହତ୍ୟା, ଫିମେଲ୍ କ'ଣ ଇନଫାଣ୍ଟିସାଇଡ୍ସ। ଏହାକୁ ତୁମେ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଭ୍ୟାଲ୍ୟୁରେ ତୁମେ ମାନେ ପଢ଼ିକି ଆସିଥିବ ପିଲାମାନେ। କ'ଣ କହୁଛି? ନାରୀ ଶିଶୁ ହତ୍ୟା ବୋଲି କୁହାଯାଏ ଜନ୍ମ ସହିତ କିମ୍ବା ଜନ୍ମ ପରେ କନ୍ୟା ଶିଶୁଙ୍କୁ ହତ୍ୟା କରିବା କ'ଣ ଥିଲା? ଅମାନବିକ ପ୍ରଥାକୁ ଫିମେଲ୍ ଇନଫାଣ୍ଟିସାଇଡ୍ସ କୁହାଯାଏ। ଏହି ପ୍ରଥା ଭାରତର କିଛି ସମାଜରେ ପୁରୁଷ ପ୍ରାଧାନ୍ୟ, ଦାହଜ ପ୍ରଥା ଓ ଅଶିକ୍ଷା ଦ୍ୱାରା ପ୍ରଚଳିତ ଥିଲା, ଦହେଜ ଦ୍ୱାରା ପ୍ରଚଳିତ ଥିଲା। ଆଉ କ'ଣ ଥିଲା? ବ୍ରିଟିଶ ଶାସନରେ ଏହାକୁ ବିରୋଧ କରିବା ପାଇଁ କଠୋର ଆଇନ ଅଣାଯାଇଥିଲା। ସମାଜ ସଂଶୋଧକମାନେ ଏହି ପ୍ରଥାର ବିରୋଧରେ ସଚେତନତା ସୃଷ୍ଟି କରିଥିଲେ। ଏହାପରେ ୱିଡୋ ରିମ୍ୟାରେଜ୍ ଆକ୍ଟ 1856। କ'ଣ ଥିଲା? ବିଧବା ପୁନର୍ବିବାହ ଆଇନ 1856 ମସିହାରେ ବ୍ରିଟିଶ ସରକାର ଦ୍ୱାରା ପ୍ରଣୀତ ହୋଇଥିଲା। ଏହି ଆଇନ ହିନ୍ଦୁ ସମାଜରେ ବିଧବାମାନଙ୍କୁ ପୁନର୍ବିବାହକୁ ବୈଧତା ବା ପରମିସନ୍ ଦେଲା। ଏହାପରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଗୁରୁତ୍ୱ ଭୂମିକା ଥିଲା। ଏହି ଆଇନ ମାଧ୍ୟମରେ ନାରୀ ନାଗରିକମାନେ ସାମାଜିକ ସ୍ଥିତି ଉନ୍ନତି ହୋଇଥିଲା ଏବଂ ଏହି ସମାଜ ସଂଶୋଧ ଆନ୍ଦୋଳନକୁ ଗତି ଦେଇଥିଲା। ଆଉ କ'ଣ? Anglo Oriental College. Anglo Oriental College 1857 ମସିହାରେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ଅଲିଗଡ଼ରେ ପ୍ରତିଷ୍ଠା କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ମୁସଲିମମାନଙ୍କୁ ଆଧୁନିକ ପଶ୍ଚିମୀ ଶିକ୍ଷା ଦେବା। ଏହି କଲେଜ ଅଲିଗଡ଼ ଆନ୍ଦୋଳନର କେନ୍ଦ୍ର ଥିଲା। 1920 ମସିହାରେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ରୂପେ ଏହାର ନାମକରଣ କରାଯାଇଥିଲା। ଆଉ କ'ଣ? ରାଓଲାତ ଆକ୍ଟ, ଏହାକୁ ଆମେ ପଢ଼ିଛେ। ସାଇମନ୍ କମିଶନ 1927 ମସିହାରେ ଆସିଥିଲା। ଆଉ କ'ଣ? ଭାରତ ଶାସନ ଆଇନ କାର୍ଯ୍ୟ, ଆଉ କ'ଣ ଥିଲା? ଭାରତ ଶାସନ ଆଇନ କାର୍ଯ୍ୟକଳାପକୁ ସମୀକ୍ଷା କରିଥିଲା। କମିଶନ ସମସ୍ତ ସଦସ୍ୟ ବ୍ରିଟିଶ ଥିବାରୁ ଏହାକୁ ସାଇମନ୍ ଗୋ ବ୍ୟାକ୍ ନାରା ଦେଇଥିଲେ। ଆମେ ଏହାକୁ ବି ପଢ଼ିଛେ। ଲୁଣ ସତ୍ୟାଗ୍ରହକୁ ବି ପଢ଼ିଛେ। ଆଉ କ'ଣ? ଏବେ ଆମେ ଦେଖିବା ସମ୍ବାଦପତ୍ର ଆଇନ। ସମ୍ବାଦପତ୍ର ଆଇନ 1908 ମସିହାରେ ବ୍ରିଟିଶ ସରକାର ଦ୍ୱାରା ପ୍ରଣୀତ ହୋଇଥିଲା। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିପ୍ଳବୀ ଓ ଜାତୀୟତାବାଦର ସମ୍ପାଦକ ଉପରେ ନିୟନ୍ତ୍ରଣ କରିବା। ଏହା ଅନୁସାରେ ସରକାର ସମ୍ପାଦକକୁ ବନ୍ଦ କରିପାରିବେ, ଜେଲରେ ଜରିମାନା ଲଗାଇ ପାରିବେ, ପ୍ରେସ୍ ଜବତ କରିପାରିବେ। ଏହି ଅଧିକାର ଗୁଡ଼ିକ ଥିଲା। ଏହି ଆଇନ ପ୍ରେସ୍ ସ୍ୱାଧୀନତାକୁ ଗଭୀର ଭାବେ କ୍ଷତିଗ୍ରସ୍ତ କରିଥିଲା। ଏହାପରେ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଦୟାନନ୍ଦ ସରସ୍ୱତୀ। ସେ କ'ଣ କହିଥିଲେ? Go back to Vedas. କେବେ ଏହି ସମାଜ ଗଠନ କରାଯାଇଥିଲା? 1875। ଓକେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ବମ୍ବେଠାରେ ପ୍ରତିଷ୍ଠିତ ହୋଇଥିଲା। ଏହାର ମୂଳ ନୀତି ଥିଲା ବେଦକୁ ଫେର। ଆର୍ଯ୍ୟ ସମାଜ ମୂର୍ତ୍ତି ପୂଜା, ଜାତିଭେଦ, ଅନ୍ଧବିଶ୍ୱାସ ଓ ସାମାଜିକ କୁପ୍ରଥାକୁ ବିରୋଧ କରେ ଆନ୍ଦୋଳନ କରିଥିଲେ। ଏହା ନାରୀ ଶିକ୍ଷା, ବିଧବା ପୁନର୍ବିବାହ, ସମାଜ ସଂଶୋଧନକୁ ପ୍ରୋତ୍ସାହନ ଦେଇଥିଲା। ଆଉ କ'ଣ? Indian mirror. Indian mirror ଏକ ଜାତୀୟତାବାଦ ସମ୍ବାଦପତ୍ର ଥିଲା। ଏହାକୁ 1861 ମସିହାରେ ଦେବେନ୍ଦ୍ରନାଥ ଠାକୁର ବା ଦେବେନ୍ଦ୍ରନାଥ ଟେଗୋର ପ୍ରତିଷ୍ଠା କରିଥିଲେ। ପରେ ପରେ କେଶବ ଚନ୍ଦ୍ର ସେନ ଏହାର ସମ୍ପାଦକ ହୋଇଥିଲେ। ଏହି ପତ୍ର ବ୍ରାହ୍ମ ସମାଜର ମତାଦର୍ଶ ପ୍ରଚାର କରିଥିଲା। ଆଉ କ'ଣ? ଆଉ ସାମାଜିକ ସଂଶୋଧନକୁ ସମର୍ଥନ ଦେଉଥିଲା। ଇଣ୍ଡିଆନ୍ ମିରର ଜାତୀୟ ସଚେତନତା ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ଏବେ ଦେଖିବା ଇଣ୍ଡିଆନ୍ ଆସୋସିଏସନ୍ସ। ଇଣ୍ଡିଆନ୍ ଆସୋସିଏସନ୍ସ 1876 ମସିହାରେ 1876 ମସିହାରେ ସୁରେନ୍ଦ୍ରନାଥ ବାନାର୍ଜୀ ଦ୍ୱାରା ଓ ଆନନ୍ଦ ମୋହନ ବୋଷ ଦ୍ୱାରା କଲିକତାଠାରେ ପ୍ରତିଷ୍ଠା କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କୁ ଜାତୀୟତା ଓ ଜାତୀୟ ରାଜନୀତିରେ ସଂଗଠିତ କରିବା। ଏହି ସଂଘ ସିଭିଲ ସେବା ପରୀକ୍ଷାରେ ଭାରତୀୟ ଅଧିକାର ଓ ରାଜନୈତିକ ସଂଶୋଧନରେ ଦାବି କରିଥିଲା। ସିଭିଲ ସେବାର ମଧ୍ୟ ଦାବି କରିଥିଲା, ଆଉ କ'ଣ, ଭାରତୀୟ ଅଧିକାର, ରାଜନୈତିକ ସଂଶୋଧନ ମଧ୍ୟ ଦାବି କରିଥିଲା। ଏହାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗଠନର ପଥ ପ୍ରସ୍ତୁତ ହୋଇଥିଲା। ଏହାଦ୍ୱାରା ହିଁ INC ଆସିଥିଲା। ଏହାପରେ ଦେଖିବା ଭାରତୀୟ ପ୍ରେସ୍ ଆଇନ 1910। ଆମେ ଦେଖିଛେ 1908ର, ଏବେ ଆମେ ଦେଖିବା 1910। ଭାରତୀୟ ପ୍ରେସ୍ ଆଇନ 1910 ମସିହାରେ ବ୍ରିଟିଶ ସରକାର ଦ୍ୱାରା ପ୍ରଣୀତ ହୋଇଥିଲା। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟତାବାଦ ଓ ବିପ୍ଳବୀ ସମ୍ବାଦପତ୍ର ଉପରେ କଠୋର ନିୟନ୍ତ୍ରଣ ଆଣିବା। ଏହି ଆଇନ ଅନୁସାରେ ସରକାର ସୁରକ୍ଷା ଜମା ନେବା, ଜରିମାନା ଲଗାଇ ପ୍ରେସ୍ ବନ୍ଦ କରିବା ଅଧିକାର ଦେଇଥିଲେ। ଏହି ଆଇନ ପ୍ରେସ୍ ସ୍ୱାଧୀନତାକୁ ଗଭୀର ଭାବେ କ୍ଷତିଗ୍ରସ୍ତ କରିଥିଲା। ତୁମେ ଏହିପରି ଲେଖିବ। ଆଉ କ'ଣ? କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନ ଊନବିଂଶ ଶତାବ୍ଦୀରେ ଜଣେ ପ୍ରମୁଖ ସାମାଜିକ ଧାର୍ମିକ ସଂଶୋଧକ ଥିଲେ। ସେ ବ୍ରହ୍ମ ସମାଜର ଏକ ପ୍ରଭାବଶାଳୀ ନେତା ଥିଲେ ଏବଂ ପରେ ବ୍ରାହ୍ମ ସମାଜ ସ୍ଥାପନା କରିଥିଲେ। ଆଉ କ'ଣ, ପରେ ଭାରତୀୟ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ। ସେ ନାରୀ ଶିକ୍ଷା, ବାଲ୍ୟ ବିବାହ ବିରୋଧ ଓ ବିଧବା ପୁନର୍ବିବାହକୁ ସମର୍ଥନ କରିଥିଲେ। ତାଙ୍କ ମଧ୍ୟରେ କ'ଣ, ତାଙ୍କ ମାଧ୍ୟମରେ ସାମାଜିକ ସଂଶୋଧନ ଆନ୍ଦୋଳନକୁ ନୂତନ ଦିଗ ମିଳିଥିଲା। ଏହାପରେ ଆମେ ଦେଖିବା ସାବିତ୍ରୀବାଇ ଫୁଲେ। କିଏ ଥିଲେ ଇଏ? ଜ୍ୟୋତିବା ଫୁଲେଙ୍କ ସ୍ତ୍ରୀ ଥିଲେ। ଓକେ, ପ୍ରଥମ ମହିଳା ଶିକ୍ଷୟିତ୍ରୀ, ଫାଷ୍ଟ ଟିଚର ଥିଲେ ଓ ପ୍ରସିଦ୍ଧ ସାମାଜିକ ସଂଶୋଧକ ଥିଲେ। ସେ ଜ୍ୟୋତିରାଓ ଫୁଲେଙ୍କ ସହଯୋଗରେ 1848ରେ କ'ଣ, ପୁଣାଠାରେ କନ୍ୟାମାନଙ୍କ ପାଇଁ ପ୍ରଥମ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେ ନାରୀ ଶିକ୍ଷା, ବିଧବା ପୁନର୍ବିବାହ ଓ ଜାତିଭେଦ ବିରୋଧରେ କାର୍ଯ୍ୟ କରିଥିଲେ। ତାଙ୍କ ଅବଦାନ ନାରୀ, ଦଳିତ ଓ ଦଳିତ ମୁକ୍ତି ଆନ୍ଦୋଳନକୁ ଶକ୍ତି ଦେଇଥିଲା। ଏହାପରେ ଦେଖିବା ଆମେ ଫିରୋଜ ମେହତାକୁ। କିଏ ଥିଲେ? ଫିରୋଜ ମେହତା ଭାରତୀୟ ଜାତୀୟ କଂଗ୍ରେସର ଜଣେ ପ୍ରମୁଖ ମଧ୍ୟପନ୍ଥୀ ନେତା ଥିଲେ। ସେ ବମ୍ବେର ସିଂହ ଭଳି ପରିଚିତ। ଭାରତୀୟମାନଙ୍କ ପାଇଁ ରାଜନୈତିକ ଅଧିକାର ଦାବି କରିବାରେ ସେ ସାମ୍ବିଧାନିକ ଉପାୟକୁ ଅନୁସରଣ କରିଥିଲେ। ସେ କଂଗ୍ରେସର ପ୍ରାରମ୍ଭିକ ଅବଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଭାରତୀୟ ଆନ୍ଦୋଳନକୁ ସୁଦୃଢ଼ କରିଥିଲେ। ଏହାପରେ ଦେଖିବା ମହମ୍ମଦ ଅଲି ଜିନ୍ନାଙ୍କ ବିଷୟରେ। ମହମ୍ମଦ ଅଲି ଜିନ୍ନା ଜଣେ ପ୍ରମୁଖ ମୁସଲିମ ରାଜନୈତିକ ନେତା ଥିଲେ। ସେ ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିଲେ ଏବଂ ହିନ୍ଦୁ ମୁସଲିମ ଏକତାର ସମର୍ଥକ ଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିଲେ ଏବଂ ହିନ୍ଦୁ ମୁସଲିମ ଏକତାର ସମର୍ଥକ ଥିଲେ। ପରେ ସେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ନେତୃତ୍ୱ ଗ୍ରହଣ କରି ସେ ପାକିସ୍ତାନ ଆନ୍ଦୋଳନର ମୁଖ୍ୟ ନେତା ହୋଇଥିଲେ। 1947 ମସିହାରେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ମଧ୍ୟ ହୋଇଥିଲେ। ଏହାପରେ ଆମେ ଦେଖିବା ଡକ୍ଟର ବି ଆର୍ ଅମ୍ବେଦକର। ଭାରତର ଜଣେ ପ୍ରମୁଖ ଚିନ୍ତକ, ସମାଜ ସଂଶୋଧକ ଓ ରାଜନୈତିଜ୍ଞ ଥିଲେ। ସେ ଦଳିତ ଶୋଷଣ ବିରୋଧରେ ସଂଘର୍ଷ କରି ଏବଂ ସମାନ ଅଧିକାର ସମର୍ଥକ ଆଣିଥିଲେ। ସମ୍ବିଧାନ ସଭାର ଖସଡ଼ା କମିଟିର ଅଧ୍ୟକ୍ଷ ଇଏ ଥିଲେ, ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ। ଆଉ କ'ଣ, ଭାରତୀୟ ସମ୍ବିଧାନର ନିର୍ମାତା ଭାବେ ପରିଚିତ। ତାଙ୍କ ଅବଦାନ ମାଧ୍ୟମରେ ସାମାଜିକ ନ୍ୟାୟ ଓ ଗଣତାନ୍ତ୍ରିକ ସୁଦୃଢ଼ ହୋଇପାରିଥିଲା। ଏହାପରେ ଦେଖିବା ଆନି ବେସାନ୍ତ। ଆନି ବେସାନ୍ତ ଜଣେ ପ୍ରମୁଖ ଜାତୀୟତାବାଦ ନେତ୍ରୀ ଥିଲେ, ସମାଜ ସଂଶୋଧକ ଥିଲେ। ଇଏ 1917 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ। ଦେଖ, କ୍ୱେଶ୍ଚନ୍ ଏପରି ଆସିପାରେ ଯେ ଫାଷ୍ଟ ଫିମେଲ୍ INC president କିଏ ଥିଲେ? ଆନ୍ସର୍ ହେବ ଆନି ବେସାନ୍ତ। କିନ୍ତୁ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ କହିଲେ ସରୋଜିନୀ ନାଇଡୁ। ଇଏ କେବେ? 1925 ମସିହାରେ ନାଗପୁରଠାରେ ଇଏ ଥିଲେ। ଓକେ, ନାଗପୁର ଅଧିବେଶନରେ ସରୋଜିନୀ ନାଇଡୁ ଅଧ୍ୟକ୍ଷତା କରିଥିଲେ। 1917 ମସିହାରେ ଇଏ କରିଥିଲେ। ଓକେ, ତାଙ୍କ ଅବଦାନ ଜାତୀୟ ଆନ୍ଦୋଳନକୁ ଗତି ଦେଇଥିଲା। ଏହାପରେ ଦେଖିବା ଅନୁଶୀଳନ ସମିତି। ଅନୁଶୀଳନ ସମିତି ଏକ ବିପ୍ଳବୀ ସଂଗଠନ ଥିଲା, ଯାହା 1902 ମସିହାରେ ବଙ୍ଗରେ ପ୍ରତିଷ୍ଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଶସ୍ତ୍ରଧାରୀ ସଂଗ୍ରାମ ମାଧ୍ୟମରେ ବ୍ରିଟିଶ ଶାସନକୁ ଉଚ୍ଛେଦ କରିବା। ଅରବିନ୍ଦ ଘୋଷ, ବରୀନ୍ଦ୍ରନାଥ କୁମାର ଘୋଷ, ଅନ୍ୟାନ୍ୟ ଯୁବକମାନେ ଏହା ସହ ଜଡ଼ିତ ଥିଲେ। ଏହି ସଂଗଠନ ଭାରତୀୟ ବିପ୍ଳବୀ ଆନ୍ଦୋଳନକୁ ଶକ୍ତିଶାଳୀ କରିଥିଲା। ଅନୁଶୀଳନୀ ସମିତି କିଏ ପ୍ରତିଷ୍ଠା କରିଥିଲା? 1902 ମସିହାରେ ପ୍ରମଥନାଥ ମିତ୍ର ପ୍ରତିଷ୍ଠା କରିଥିଲେ। ପରେ ଅରବିନ୍ଦ ଘୋଷ, ବାରୀନ୍ଦ୍ର କୁମାର ଘୋଷ ଏହାକୁ ସକ୍ରିୟ କରିଥିଲେ। ଆଉ ଏବେ ଆମେ ଦେଖିବା ଫରୱାର୍ଡ଼ ବ୍ଲକ୍।
1939 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କଂଗ୍ରେସର ଦଳ ମଧ୍ୟରେ ମଧ୍ୟପନ୍ଥୀ ନୀତିରେ ବିରୋଧ କରି ସେ ଏହି ଦଳ ଗଠନ କରିଥିଲେ। ଫରୱାର୍ଡ଼ ବ୍ଲକର ଲକ୍ଷ୍ୟ ଥିଲା ସମ୍ପୂର୍ଣ୍ଣ ସ୍ୱାଧୀନତା, ବ୍ରିଟିଶ ଶାସନ ବିରୋଧରେ ତୀବ୍ର ସଂଗ୍ରାମ। ଏହି ଦଳ ବାମପନ୍ଥୀ ଓ ବିପ୍ଳବୀ ଧାରାକୁ ଶକ୍ତିଶାଳୀ କରିଥିଲା। ଆଉ କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନକୁ ନୂତନ ଦିଗ ଦେଇଥିଲା। ଆଉ ଏବେ ଆମେ ଆନି ବେସାନ୍ତକୁ ପଢ଼ି ସାରିଛେ। ଏବେ ଆମେ ଟିକେ ଦେଖିବା ସତୀପ୍ରଥା। ସତୀପ୍ରଥା କ'ଣ ଥିଲା? ସତୀପ୍ରଥା ଭାରତର ଏକ ପ୍ରାଚୀନ ଓ ଅମାନବିକ ସମାଜ କୁପ୍ରଥା ଥିଲା। ଏହା ଅନୁସାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ତାଙ୍କ ଚିତାରେ ଜୀବନ୍ତ ଜୀବନ୍ତ ଜଳା ଦିଆଯାଉଥିଲା। ଏହି ପ୍ରଥା ନାରୀଙ୍କ ଅଧିକାର ଓ ମାନବିକତାକୁ ବିରୋଧୀ ଥିଲା। ରାଜା ରାମମୋହନ ରାୟ ବିରୋଧ କରିଥିଲେ। ଆଉ ଏହାକୁ କେବେ ବନ୍ଦ କରିଦିଆଯାଇଥିଲା? 1829 ମସିହାରେ ଲର୍ଡ଼ ବେଣ୍ଟିଙ୍କ ସହାୟତାରେ ରାଜା ରାମମୋହନ ଏହାକୁ ନିଷେଧ କରାଇଥିଲେ। ବାଲଗଙ୍ଗାଧର ତିଲକ ଭାରତର ଜଣେ ପ୍ରମୁଖ ରାଜନୈତିକ ଜାତୀୟତାବାଦ ନେତା ଥିଲେ ଆଉ ଏକ୍ସଟ୍ରିମିଷ୍ଟ ଥିଲେ। ଆଉ କ'ଣ? ଲୋକମାନ୍ୟ ବୋଲି ଆମେ ତାଙ୍କୁ କହିଥାଉ। ଆଉ କ'ଣ ସେ ସ୍ଲୋଗାନ ଦେଇଥିଲେ? "Swaraj is my birth ରାଇଟ୍ର ନାରା ଦେଇଥିଲେ। ଓକେ, ଏହାପରେ ଆମେ ଦେଖିବା ଦାଣ୍ଡି ମାର୍ଚ୍ଚ। 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏକ ଐତିହାସିକ ଆନ୍ଦୋଳନ। ଏହାର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ଲବଣ ଆଇନକୁ ଉଲ୍ଲଂଘନ କରି। 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମରେ 78 ଜଣକୁ ନେଇ, ସହଯୋଗୀକୁ ନେଇ ଦାଣ୍ଡିକୁ ପଦଯାତ୍ରା କରିଥିଲେ। ଆଉ 6 ଏପ୍ରିଲ 1930ରେ ଲବଣ ତିଆରି କରି ଆଇନକୁ ଭଙ୍ଗ କରିଥିଲେ। ଏହା ସବିନୟ ଅବଜ୍ଞ ଆନ୍ଦୋଳନ ମଧ୍ୟ କୁହାଯାଏ। ଓକେ, ଆଉ କ'ଣ? ଲର୍ଡ଼ ଲିନଲିଥଗୋ 1936ରୁ 1943 ପର୍ଯ୍ୟନ୍ତ ଭାରତରେ ଭାଇସରାୟ ଥିଲେ। ତାଙ୍କର ଅସଲ ନାମ ଭିକ୍ଟର ଆଲେକ୍ଜାଣ୍ଡାର ଜନ୍ ହୋପ୍ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କଂଗ୍ରେସର ସମ୍ମତି ବିନା ଭାରତକୁ ଯୁଦ୍ଧରେ ଯୋଗ ଦେବା ଘୋଷଣା କରିଥିଲେ। ତାଙ୍କ ଶାସନ କାଳରେ 1940 ଅଗଷ୍ଟ ପ୍ରସ୍ତାବ ଅଣାଯାଇଥିଲା। 1942ରେ କ୍ରିପ୍ସ ମିଶନ ଅଣାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ଘଟିଥିଲା। ଆଉ କ'ଣ ଥିଲା? ଲର୍ଡ଼ ଲିନଲିଥଗୋ 1900, ଏହା ରିପିଟ୍ ହେଇଛି ପିଲାମାନେ। ଓକେ, ଶୁଦ୍ଧି ଆନ୍ଦୋଳନ ଟିକେ ଦେଖିବା। ଶୁଦ୍ଧି ଆନ୍ଦୋଳନ 19th ସେଞ୍ଚୁରୀର ଶେଷ ଭାଗରେ ଆଉ 20 ଶତାବ୍ଦୀର ଆରମ୍ଭ ପର୍ଯ୍ୟାୟରେ ସମାଜ ଦ୍ୱାରା, ଆର୍ଯ୍ୟ ସମାଜ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ହିନ୍ଦୁ ଧର୍ମ ପରିବର୍ତ୍ତନ କରିବା। ଯେଉଁମାନେ ଅନ୍ୟ ଧର୍ମକୁ ଚାଲିଯାଇଥିଲେ ପିଲାମାନେ, ତାହାକୁ ପୁଣି ହିନ୍ଦୁ ଧର୍ମକୁ ଅଣାଯାଉଥିଲା। ଓକେ, ଲୋକମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମରେ ଆଣିବା ଏହାର ଉଦ୍ଦେଶ୍ୟ ଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏହି ଆନ୍ଦୋଳନର ପ୍ରେରକ ଥିଲେ। ଆଉ କ'ଣ? ଶୁଦ୍ଧି ଆନ୍ଦୋଳନ ହିନ୍ଦୁ ସମାଜକୁ ସଂଗଠିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ଏହାପରେ ଆମେ ଦେଖିବା ସାମ୍ପ୍ରଦାୟିକ ଦଙ୍ଗା କ'ଣ ଥିଲା। ଯେଉଁ ହିଂସାତ୍ମକ ଘଟଣା ଧର୍ମ ଆଧାରରେ ଭିନ୍ନ ଭିନ୍ନ ସମୁଦାୟ ମଧ୍ୟରେ ସଂଗଠିତ ବା ସଂଘର୍ଷ ହୁଏ, ତାହାକୁ ସାମ୍ପ୍ରଦାୟିକ ଦଙ୍ଗା କୁହାଯାଏ। ଭାରତ ଉପନିବେଶିକ ଶାସନ ସମୟରେ ବ୍ରିଟିଶମାନଙ୍କ ଭାଗ କର, ଶାସନ କର, ଏହି ନୀତିକୁ ଡିଭାଇଡ୍ ଆଣ୍ଡ ରୁଲ୍ କୁହାଯାଉଥିଲା। ଓକେ, ଏହାକୁ ଡିଭାଇଡ୍ ଆଣ୍ଡ ରୁଲ୍ ମଧ୍ୟ, ଡିଭାଇଡ୍ ଆଣ୍ଡ ରୁଲ୍ ଦ୍ୱାରା ଯୋଗୁଁ, ଡିଭାଇଡ୍ ଆଣ୍ଡ ରୁଲ୍ ଯୋଗୁଁ ଏହି ଦଙ୍ଗାଟା ହେଉଥିଲା। 1920ରୁ 1940 ଦଶକରେ ହିନ୍ଦୁ ମୁସଲିମ ଦଙ୍ଗା ବଢ଼ିଥିଲା। ଏହି ଜାତୀୟ ଏକତାକୁ ଦୁର୍ବଳ କରି ସ୍ୱାଧୀନତା ଆନ୍ଦୋଳନକୁ କ୍ଷତି ପହଞ୍ଚାଇଥିଲା। ଅବଭିୟସଲି କଥା, ଯେତେବେଳେ ୟୁନିଟି କମିଯିବ, ଶକ୍ତି ମଧ୍ୟ କମିଯିବ। ଓକେ, ଆଉ ଡିଭାଇଡ୍ ଆଣ୍ଡ ରୁଲ୍ ତାହାକୁ ଆରାମରେ ପୁରା କରିଦିଏ। ଭାରତୀୟ ଜାତୀୟ ସେନା ଆମେ ଏହାକୁ ପଢ଼ି ସାରିଛେ। ଏହାପରେ ଆମେ ଦେଖିବା ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ଇଏ ଆଇଏନ୍ସିକୁ ଷ୍ଟାବ୍ଲିଶ କରିଥିଲେ। ଓକେ, 1885ରେ ଆଇଏନ୍ସିକୁ। ଆଇପିଏସ୍ ଅଫିସର ଥିଲେ, ରିଟାୟାର୍ଡ ଆଇପିଏସ୍ ଅଫିସର। ଓକେ, ଜଣେ ବ୍ରିଟିଶ ଆଇପିଏସ୍ ଅଫିସର ଅଧିକାରୀ ଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। 1885 ମସିହାରେ ତାଙ୍କ ଉଦ୍ୟମରେ କଂଗ୍ରେସର ସ୍ଥାପିତ ହୋଇଥିଲା। ହ୍ୟୁମ୍ ଭାରତୀୟ ଜନତାଙ୍କୁ ଅଭିଯୋଗ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଏକ ମଞ୍ଚ ଦେଇଥିଲେ। ଓକେ, ତାକୁ ସେଫ୍ଟି ଭାଲ୍ଭ ଥିଓରି ମଧ୍ୟ କହିଥାଏ। ଆଉ କ'ଣ? ସବିନୟ ଅବଜ୍ଞା ଆନ୍ଦୋଳନ। ଓକେ, ଏହାକୁ କ'ଣ କହିପାରିବା? ଡିସଓବିଡିଏଣ୍ଟ ମୁଭମେଣ୍ଟ। ଓକେ, 1930 ମସିହାରେ ମହାତ୍ମା ଗାନ୍ଧୀ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ବ୍ରିଟିଶଙ୍କ ଅନ୍ୟାୟ ଆଇନକୁ ଶାନ୍ତିପୂର୍ଣ୍ଣ ଭାବେ ଉଲ୍ଲଂଘନ କରିବା। ଦାଣ୍ଡି ମାର୍ଚ୍ଚ ପରେ ଏହି ଆନ୍ଦୋଳନ ସାରା ଦେଶରେ ପ୍ରସାରିତ ହୋଇଥିଲା। ଲବଣ ଆଇନ, କର ନ ଦେବା, ବିଦେଶୀ ସାମଗ୍ରୀ ବହିଷ୍କାର ଏହାର ମୁଖ୍ୟ କାର୍ଯ୍ୟ ଥିଲା। ଏହା ଜନସାଧାରଣଙ୍କୁ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବେ ଯୋଗ ଦେବାରେ ସହାୟତା କରିଥିଲା। ଅଲିଗଡ଼ ଆନ୍ଦୋଳନ 19 ଶତାବ୍ଦୀରେ ଶେଷ ଭାଗରେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ମୁସଲିମ ସମୁଦାୟ ଆଧୁନିକ ପାଶ୍ଚାତ୍ୟର ଶିକ୍ଷାରେ ପ୍ରୋତ୍ସାହନ କରିବା। 1875 ମସିହାରେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ସ୍ଥାପନ କରିଥିଲେ। ଏହାର ମୁଖ୍ୟ ଉପଲବ୍ଧି ଥିଲା। ଓକେ, ଅଲିଗଡ଼ ଆନ୍ଦୋଳନ ମୁସଲିମ ସାମାଜିକ ଓ ଶିକ୍ଷା ସୁଧାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏବେ ପଢ଼ିବା। ଜଣେ ମହାନ ସାମାଜିକ ସୁଧାରକ ଓ ଶିକ୍ଷାବିତ୍ ଥିଲେ। ସେ ନାରୀ ଶିକ୍ଷା ପ୍ରଚାରକ, ବିଧବା ବିବାହ ପକ୍ଷରେ ଦୃଢ଼ ଆନ୍ଦୋଳନ କରିଥିଲେ। ତାଙ୍କ ଉଦ୍ୟମରେ 1856 ମସିହାରେ ୱିଡୋ ରିମ୍ୟାରେଜ୍ ଆକ୍ଟ ପାସ୍ ହେଇଥିଲା। ଓକେ, ତ ତମ ପିଲାମାନେ କମ୍ପ୍ଲିଟ୍ ହେଇଗଲା ତମ 2 mark and 3 mark. Okay, ଯଦି ତୁମେ ଏତିକି ପଢ଼ି ଦେଇଛ ପିଲାମାନେ, ତୁମକୁ ଯେଉଁ 2 ମାର୍କ ଆଠଟି ଆସୁଛି ପିଲାମାନେ, ଏ ଆଠଟିରୁ ଆଠଟି ତୁମେମାନେ ଆଟେମ୍ପ୍ଟ କରିପାରିବ ଏବଂ 3 ମାର୍କରୁ ଯେଉଁ ଆଠଟି ଆସୁଛି, ଏହାକୁ ମଧ୍ୟ ତୁମେମାନେ ଫୁଲ୍ରୁ ଫୁଲ୍ ଆଟେଣ୍ଡ କରିପାରିବ। ଓକେ, ଆଉ 40ରୁ ତୁମେ ମ୍ୟାକ୍ସିମମ୍ 35 ଗ୍ୟାରେଣ୍ଟି ରଖିପାରିବ। ଓକେ, ଆଉ ଏକ୍ଜାମିନର ମାର୍କ କାଟେ ପିଲାମାନେ, ଗୋଟେ ନା ଗୋଟେ ତ ମାର୍କ କାଟିବ, ଅଧା ମାର୍କ କାଟିବ, ତାଙ୍କ ମାର୍କ କାଟିବା ହିଁ ଥାଏ। ଓକେ, ଆଉ ଗୋଟେ ଟିପ୍ସ ବି ପିଲାମାନେ, ଯେତେବେଳେ ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ଚାରିଟି ଲଙ୍ଗ କ୍ୱେଶ୍ଚନ୍ ଥାଏ। ଓକେ, ଚାରିଟି ଲଙ୍ଗ କ୍ୱେଶ୍ଚନ୍କୁ ସବୁକୁ ତୁମେ ଆଟେଣ୍ଡ କରିବ। ଓକେ, ତୁମେ ଏଥିରେ ଯେତେ ବି ଲେଖ ପିଲାମାନେ, ଏଥିରେ ମାର୍କ ଫୁଲ୍ ଦେବେ ନାହିଁ। ଓକେ, ସେଥିପାଇଁ ତୁମେମାନେ ଏଥି ବି ପଏଣ୍ଟ ଟୁ ପଏଣ୍ଟ ଲେଖ, କିନ୍ତୁ ସବୁ ଲେଖ। ଓକେ, ଏଥିରୁ 4 ମାର୍କ, ଏଥିରୁ 5 ମାର୍କ, ଏଥିରୁ 6 ମାର୍କ, ଏଥିରୁ 6 ମାର୍କ, ଏହିପରି ଆସିବ। ଯଦି ତୁମେ ଗୋଟେକୁ ଫୁଲ୍ ଲେଖିଦେଇଛ, ଏଥିରେ ତୁମକୁ 5 ମାର୍କ, 6 ମାର୍କ ମିଳିବ, ଏଥିରେ ଫୁଲ୍ ମାର୍କ ଜମା ମିଳିବ ନାହିଁ। ଓକେ, ତ ଏହା ଥିଲା ଟିପ୍ସ ଏବଂ 2 mark and 3 mark ତୁମ କମ୍ପ୍ଲିଟ୍ ହେଇଯାଇଛି। ଯଦି ତୁମେମାନେ ସବସ୍କ୍ରାଇବ୍ କରିନାହିଁ ପିଲାମାନେ, ସବସ୍କ୍ରାଇବ୍ କରିଦେବ। ଓକେ,